ପାକିସ୍ତାନ ସାଉଦି ଆରବ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ। ରିୟାଦରେ ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେବାଜ ଶରୀଫ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ନାଟୋ ଦେଶ ଭଳି ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଉଭୟ ଦେଶ ମଧ୍ୟରେ ରଣନୈତିକ ପାରସ୍ପରିକ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁସାରେ ଜଣଙ୍କ ଉପରେ ଆକ୍ରମଣକୁ ଉଭୟଙ୍କ ବିରୋଧରେ ଆକ୍ରମଣ ବୋଲି ବିଚାର କରାଯିବ। ଉଭୟ ଦେଶ ନିଜର ଶକ୍ତି ବଢ଼ାଇବା ସହ ସାମରିକ ଏବଂ ସାମରିକ ସହଯୋଗକୁ ବିସ୍ତାର କରିବାକୁ ସହମତି ପ୍ରକାଶ ପାଇଛି। ପାକିସ୍ତାନ ପରମାଣୁ ସମ୍ପନ୍ନ ଦେଶ ହୋଇଥିବାରୁ ଏହି ଚୁକ୍ତି ସାଉଦି ଆରବକୁ ସମ୍ଭାବ୍ୟ ପରମାଣୁ ସୁରକ୍ଷା ପ୍ରଦାନ କରିପାରେ। ସେପ୍ଟେମ୍ବର 9 ତାରିଖରେ କତାର ହମାସ ନେତାଙ୍କ ଉପରେ ହମଲା କରିଥିଲା ଇସ୍ରାଏଲ। ଏହି ଚୁକ୍ତି ମଧ୍ୟପ୍ରାଚ୍ୟ ଏବଂ ଦକ୍ଷିଣ ଏସିଆର କୂଟନୈତିକ ପରିସ୍ଥିତିକୁ ପରିବର୍ତ୍ତନ କରିପାରେ। ଏପଟେ ପାକିସ୍ତାନ ସାଉଦି ଆରବ ପ୍ରତିରକ୍ଷା ଚୁକ୍ତି ଉପରେ ନଜର ରଖିଛି ଭାରତ। ଏହି ଘଟଣା ଜାତୀୟ ସୁରକ୍ଷା ତଥା ଆଞ୍ଚଳିକ ଓ ବିଶ୍ୱବ୍ୟାପୀ ସ୍ଥିରତା ଉପରେ ପ୍ରଭାବକୁ ଅଧ୍ୟୟନ କରିବୁ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ବର୍ତ୍ତମାନ ସମୟରେ ପାକିସ୍ତାନ ସାଉଦି ଆରବ ଯେଉଁ ଚୁକ୍ତିଟି ସ୍ୱାକ୍ଷରିତ ହୋଇଛି, ପ୍ରତିରକ୍ଷା ଚୁକ୍ତି, ଏହାକୁ ଆପଣ କୋଉ ନଜରରେ ଦେଖିବେ ଜଣେ ଭାରତୀୟ ଦୃଷ୍ଟିକୋଣରୁ ଏବଂ ଭାରତ ପାଇଁ ଇଏ କିଭଳି ଭାବରେ?
ଦେଖନ୍ତୁ, ସାଉଦି ଆରବିଆ ଆଉ ପାକିସ୍ତାନ ଭିତରେ ସମ୍ବନ୍ଧ ପ୍ରଥମରୁ ହିଁ ମଧୁରତମ ଥିଲା। କେବଳ ଏଇ ଯୋଉ ବାରମ୍ବାର ଋଣ ଆଣିବା, ତାକୁ ପରିଶୋଧ ନ କରିବା ଓ ବିଚାରଧାରା ଯୋଉ ଆତଙ୍କବାଦୀ ସଂଗଠନକୁ ସେ ସାହାଯ୍ୟ କରିବା, ଏଇଥିପାଇଁ ତାଙ୍କର ଗୋଟେ ତିକ୍ତତା ଆସିଥିଲା ତାଙ୍କର ସମ୍ବନ୍ଧରେ। ପ୍ରଥମେ ହିଁ ସାଉଦି ଆରବିଆରେ ଆମର ପାକିସ୍ତାନ ତାର ଆଉଟସୋର୍ସ କରିଥିଲା ତାର ସୈନ୍ୟବାହିନୀକୁ, 10,000 ସୈନିକକୁ ସେଠି ରଖିଥିଲା, ମୁତୟନ କରିଥିଲା। ସାଉଦି ଆରବିଆର କିଙ୍ଗଡମ ଆଉ ତାଙ୍କର ଯୋଉ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ରାଜକୀୟ ଅଧିକାରୀ ହୁଅନ୍ତୁ, ସେ ସମସ୍ତଙ୍କର ସୁରକ୍ଷା ପାଇଁ ପାକିସ୍ତାନ ପ୍ରଥମରୁ ହିଁ ଏସବୁ କାର୍ଯ୍ୟ କରି ଆସୁଥିଲା। କିନ୍ତୁ ପର ମୁହୂର୍ତ୍ତରେ ତାଙ୍କର ସମ୍ବନ୍ଧରେ ଟିକେ ତିକ୍ତତା ଆସିବା ଯୋଗୁଁ ଏବଂ ତାଲିବାନ ସହିତ ଯେତେବେଳେ ଯୁଦ୍ଧର ବିଭୀଷିକା ହେଲା, ସେତେବେଳେ ସେ ତାର ସୈନ୍ୟକୁ ଅପସାରିତ କରି ଆଣିଥିଲା। ସାଉଦି ଆରବିଆ ଆମେରିକା ସହିତ ଖୁବ ଘନିଷ୍ଠ ସମ୍ବନ୍ଧ ତାର ମଧ୍ୟ ଭଲ ଥିଲା। ଅତ୍ୟନ୍ତ ନିକଟ ଭବିଷ୍ୟତରେ ଆପଣ ଜାଣିଥିବେ ଯେ ସିଏ ଗୋଟେ ବଡ ଚୁକ୍ତି ଆମେରିକା ସହିତ ଡିଫେନ୍ସ ଡିଲ୍ କରିଥିଲା, ଯୋଉ ବିଲିୟନ୍ସ ଅଫ ରୁପିଜ ର ମାନେ ଅସ୍ତ୍ରଶସ୍ତ୍ର ତାଙ୍କ ପାଖରୁ କିଣି ଆଣିଥିଲା। ଆଉ ବର୍ତ୍ତମାନ ଖାଲି ଏତିକି ଯେ ଆହୁରି ଆଶ୍ଚର୍ଯ୍ୟଜନକ କଥା, ଭାରତ ସହିତ ମଧ୍ୟ ସେ ଷ୍ଟ୍ରାଟେଜିକ ଡିଫେନ୍ସ ପାର୍ଟନରସିପ ଗୋଟେ ପ୍ୟାକ୍ଟ କରିଛି। ଏ ସବୁ ସତ୍ତ୍ୱେ ହଠାତ୍ ଗୋଟେ ଏପରି ଗୋଟେ ଚୁକ୍ତି ଯେ ମାନେ ପରସ୍ପର ମ୍ୟୁଚୁଆଲ ଡିଫେନ୍ସ, ସେଇଟା ଟିକେ ଆମକୁ ଟିକେ ଅଡୁଆରେ ପକାଉଛି।
ବିଲକୁଲ ବ୍ରିଗେଡିୟର ରାଉତ, ବର୍ତ୍ତମାନ ସମୟରେ ଜଣଙ୍କ ଉପରେ ଯଦି ଆକ୍ରମଣ ହେଉଛି, ତାହେଲେ ଦୁଇ ଦେଶ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। ଇଏ ଲାଇନ ଆପଣ ଦେଖନ୍ତୁ ଏବଂ ଇଏ କାହା ପାଇଁ ପ୍ଲସ୍? ସାଉଦି ଆରବ ପାଇଁ ପ୍ଲସ୍, ପାକିସ୍ତାନ ଯେହେତୁ ପରମାଣୁ ସମ୍ପନ୍ନ ଦେଶ।
ସେଟା ନିଶ୍ଚିତ ଭାବେ ଆମେ ଜାଣିଛନ୍ତି ଆପଣ, ଆମର ଅପରେସନ ସିନ୍ଦୁର ବର୍ତ୍ତମାନ ବି ମାନେ ଚାଲୁଅଛି, ତାକୁ ଆମେ ବନ୍ଦ କରିନାହାନ୍ତି, ତାର ବିରତି ଦେଇନାହାନ୍ତି। ଏଇ ସମୟରେ ପାକିସ୍ତାନ ତରଫରୁ ଯଦି କୌଣସି ପ୍ରକାର ଆତଙ୍କବାଦୀ ଘଟଣା ଘଟେ, ନିଶ୍ଚିତ ଭାବେ ଭାରତ ତା ଉପରେ ଆକ୍ରମଣ କରିବ। ତାହେଲେ କଣ ସାଉଦି ଆରବିଆ ଭାବିବ ଯେ ମୋର ଉପରେ ଏଇଟା ଆକ୍ରମଣ, ଏଇ ପ୍ରକାର ଚୁକ୍ତିର ଯୋଉ ଯଥାର୍ଥତା ଅଛି?
ଯଦି ବି ଭାରତ ପାକିସ୍ତାନ ସେଭଳି କିଛି କାର୍ଯ୍ୟକଳାପ ଜାରି ରଖୁଛି ବା ଆରମ୍ଭ କରୁଛି, ତାହେଲେ ଭାରତ ମଧ୍ୟ ତାର ଉତ୍ତର ଦେବ। ଏବେ ଅପରେସନ ସିନ୍ଦୁର ମଧ୍ୟ ଜାରି ରହିଛି, ବନ୍ଦ ହୋଇନାହିଁ, ଯାହା ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଇଏ ପରିପ୍ରେକ୍ଷୀରେ ଇଏ ଯୋଉ ଚୁକ୍ତିଟି, ଇଏ କେତେ ଗୁରୁତ୍ୱ ବହନ କରୁଛି ପାକିସ୍ତାନ କ୍ଷେତ୍ରରେ ଯଦି ଦେଖାଯାଏ?
ନାଇଁ, ସେଟା ସେଇଥିପାଇଁ ଗୋଟେ ଅଡୁଆରେ ପକଉଛି। କିନ୍ତୁ ଆମର ବୈଦେଶିକ ମନ୍ତ୍ରାଳୟ ଯେମିତି କହୁଛନ୍ତି, ତାକୁ ଅଧ୍ୟୟନ କରୁଛନ୍ତି, ତାପରେ କଣ ହଉଛି, କାହିଁକି ସେ ପ୍ରତ୍ୟେକ ଦେଶ ସହିତ ଏ ପ୍ରକାର ଚୁକ୍ତି କରିଛି, ଭାରତ ସହିତ ମଧ୍ୟ ଷ୍ଟ୍ରାଟେଜିକ ଡିଫେନ୍ସ ଡିଲ୍ କରିଛି, ଆଉ ଆମେରିକା ସହିତ ମଧ୍ୟ କରିଛି, ଅନ୍ୟାନ୍ୟ ଦେଶ। କିନ୍ତୁ ଯୋଉ କତାର ଉପରେ ଯୋଉ ଇସ୍ରାଏଲର ବର୍ତ୍ତମାନ ଆକ୍ରମଣ ହେଲା, ତାପରେ ଆମେରିକା ଉପରେ ସମସ୍ତଙ୍କର ଟିକେ ସାହା ଭରସା ଯୋଉ ଥିଲା ବୋଲି ଭାବୁଥିଲେ, ତାପରେ ଟିକେ ସନ୍ଦେହାତ୍ମକ ଗୋଟେ ଆଚରଣ ହେଲା। ପ୍ରତ୍ୟେକ 57 ମୁସଲିମ ଦେଶ ଭାବିଲେ ଯେ ଆମେରିକା ଉପରେ ସମ୍ପୂର୍ଣ୍ଣ ରୂପେ ଆମେ ମାନେ ନଷ୍ଟ ହେଇପାରିବା ନାହିଁ, ତା ଉପରେ ବିଶ୍ୱାସ କରିହେବନି। ସେଇଥିପାଇଁ ଏଇ ଗୋଟିଏ ପ୍ରକାର କରିଛି ଏଇ ଜିନିଷଟା।
କିନ୍ତୁ ଇଏ ଓଭରଅଲ ଯଦି ଦେଖାଯାଏ ବ୍ରିଗେଡିୟର ରାଉତ, ୟା ଉପରେ ଆମେରିକା ନିହାତି ଭାବରେ ନଜର ରଖିବ, ଯେହେତୁ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ବର୍ତ୍ତମାନ ପାକିସ୍ତାନ ଯେତେବେଳେ ଚୁକ୍ତି ସ୍ୱାକ୍ଷର କରୁଛି, ଏଭଳି ପ୍ରତିରକ୍ଷା ଚୁକ୍ତି ସାଉଦି ଆରବ ସହିତ, ତେଣୁ ଆମେରିକାର ବିଶେଷ ଭାବରେ ଦୃଷ୍ଟି ରହିବ ୟା ଉପରେ। କିନ୍ତୁ ଭାରତ ମଧ୍ୟ ନଜର ରଖିଛି ୟା ଉପରେ। କେଉଁଭଳି ଭାବରେ ଭାରତ ନଜର ରଖିଛି, ଇଏ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।